ବାତ୍ୟା ଜୱାଦର ଭୟ ଟଳି ଯାଇଥିଲେ ବି ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷଯାକର ସୁନାର ଫସଲ ଆଜି ପାଣିରେ ଧୋଇ ହୋଇଯାଇଛି। ଲଗାଣ ବର୍ଷାରେ କେଉଁଠି ଧାନ ଗଜା ଅଛି ତ କେଉଁଠି ଧାନ ପାଣିରେ ବୁଡ଼ି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସୁଛି। ଆମେ ଏବେ ଅଛୁ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ଅଲାଇଢିହ ଗ୍ରାମର ସେ ଯେଉଁ ବିଲ ଗହିରେ। ଆମ ପାଖରେ ମଧ୍ୟ କିଛି ଚାଷୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ସେମାନେ କ'ଣ କେମିତି ଚାଷ କରିଥିଲେ ଏବଂ ଗତ ବର୍ଷ ଗତ ସମୟରେ ମଧ୍ୟ ଲଗାଣ ବର୍ଷା ବି ହେଇଥିଲା। ତେଣୁ ଏଇ ଆଜି ଯେଉଁ ଲଗାଣ ବର୍ଷାରେ ସେମାନେ କେମିତି କ୍ଷୟକ୍ଷତି ସହିଛନ୍ତି।
ମୁଁ ପ୍ରାୟ 3 ଏକର ଜମି ଚାଷ କରିଥିଲି। ଆଗରୁ ଲଗାତାର ଲଘୁଚାପ ବର୍ଷା ଇଏ ଗୁଡ଼ାଏ ଜମି ନଷ୍ଟ ହୋଇଯାଇଥିଲା। ତାକୁ ବହୁ ପରିଶ୍ରମ କରିକି ବନ୍ଧାବନ୍ଧି କରିକି, ଆଗୁଳା କରିକି, ପାଣି ବନ୍ଧେଇକି ବହୁ ସମସ୍ୟା ଭିତରେ ଆମେ କ'ଣ ଗଣ୍ଡେ ପାଇଯିବୁ ବୋଲି ଆଶା କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ବିଲକୁଲ ସୋଲେ ଧାନ ବି ଆମେ ପାଇବୁନି। ଆମର ସର୍ବସ୍ୱ ଯାଇଛି। ଆମେ ବଞ୍ଚିବୁ କେମିତି? ଆମ ପାଖରେ କୌଣସି ରାସ୍ତା ନାହିଁ। ସରକାରୀ ସ୍ତରରେ ଆମେ ପୂର୍ବରୁ ଅଭିଯୋଗ କରିଥିଲୁ, ତହସିଲ ଅଫିସ ଯାଇଥିଲୁ, ବହୁତ କହିଥିଲୁ, କେହି ଆମ ପାଖାପାଖି ଆସିଲେନି। ତେଣୁ ଚାଷୀ ଏଠି ମରିବା ବ୍ୟତୀତ ଆଉ ଦ୍ୱିତୀୟ ଉପାୟ କିଛି ନାହିଁ।
ମୁଁ ଆଜ୍ଞା 5 ମାଣ ବିଲ ଚାଷ କରିଛି ଆଉ ପାଖାପାଖି 35,000 ଟଙ୍କା ପାଖାପାଖି ଖର୍ଚ୍ଚ କରିଛି। ଆଉ ବାକି ଏ ତ ଲଗାଣ ବର୍ଷାରେ ଯାହା ଯାଇଥିଲା ଯାଇଥିଲା। ଏବେ ବର୍ତ୍ତମାନ ଯେଉଁ ଯଦୁଆ ଆସିଲା, ଇଏ ବର୍ତ୍ତମାନ ଆମକୁ ଭସେଇ ଦେଲା, ଚାରି କୂଳରେ ଆମକୁ ଭସେଇ ଦେଲା। ଆଉ ବର୍ତ୍ତମାନ ତ ଏ ଧାନରେ ଗଜା ହେଇଗଲାଣି। ଆଉ ଏଥିରୁ କ'ଣ ଆମେ ପାଇବୁ ଯେ ଆମେ ଚଳିବୁ? ପ୍ଲସ୍ ତ ଆଉ ଯାହା ଋଣ କରିକି ଆଣିଛୁ, ଋଣ ପରିଶୋଧ କରିବୁ।
ଆମର ଅଲାଇଡିଆ ଗ୍ରାମର ପ୍ରାୟ 90% ଲୋକ ଚାଷୀ। ସେମାନେ କେବଳ ଚାଷ ଉପରେ ନିର୍ଭର କରନ୍ତି। ତାଙ୍କର ଅନ୍ୟ କୌଣସି ଆଉ ସୋର୍ସ ନାହିଁ। ସେମାନେ ଜମି ବାଡ଼ି ଚାଷ କରି ସେମାନେ ଚଳନ୍ତି ଏବଂ ବର୍ଷକର ଫସଲ ନେଇକି ସେମାନେ ତାରି ଉପରେ ନିର୍ଭର କରି ବର୍ଷ ସାରା ଚଳନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଜୱାଦ ଆସିଲା, ଏ ଜୱାଦରେ ପୁରା ଜମି ବାଡ଼ି ସବୁ ନଷ୍ଟ ହୋଇଯାଇଛି। ଏଠି ମୋ ହାତରେ ଅଛି, ପୁରା ପୋଚା ହେଇଯାଇଛି ଧାନ। ଏଇ ଧାନର ଅବସ୍ଥା ଯାହା ହେଇଛି, ସେମାନେ ଆଉ କିଛି ଧାନ ପାଇବାର ଆଶା ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ କିଛି କିଛି କମ୍ପେନସେସନ୍ ଦିଆଯାଉ, ଯାହାଫଳରେ କି ସେମାନେ ପୁଣି ଏ ବର୍ଷ ଆସନ୍ତା ବର୍ଷକୁ ପୁଣି ଥରେ ଧାନ କରିବାର ବା ଫସଲ କରିବାର ସୁଯୋଗ ପାଇବେ। ବହୁତ ଆଗରୁ ମଧ୍ୟ ଯେଉଁ ହେଇଥିଲା, ବାତ୍ୟା ହେଇଥିଲା, ସେ ବାତ୍ୟା ନୁହେଁ, ସେ ଯେଉଁ ଲଘୁଚାପ ହେଇଥିଲା, ସେଇ ଲଘୁଚାପରେ ବି ବହୁତ କ୍ଷତି ହେଇଥିଲା। ଏବେ ଏ ଜୱାଦ ଆସିକି ସବୁ ବୁଡ଼େଇ ଦେଲା। ଏ ଅଞ୍ଚଳର ପ୍ରାୟ ହଜାର ଶହ ଶହ ଏକର ଜମି ନଷ୍ଟ ହେଇଯାଇଛି। ତେଣୁ ଆମ ଗାଁର ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ସରକାରୀ ଆବଶ୍ୟକତା ନିଶ୍ଚିତ ଅଛି।
ଲଘୁଚାପ ଆଉ ଜୱାଦ ଦୁଇଟା ଯାକ ମିଶି ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଯେଉଁ ଚଡ଼କ ପକାଇଛନ୍ତି ଚାଷୀ ମୁଣ୍ଡରେ, ସେମାନେ ଏବେ ସରକାରୀ ସହାୟତାର ଆବଶ୍ୟକତା କରୁଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଚାଷୀ କୂଳ ଉପକୃତ ହେବ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।